ଆଜିଠୁ ମାଟ୍ରିକ ପରୀକ୍ଷା ଆରମ୍ଭ। ପ୍ରଥମ ଦିନରେ ମାତୃଭାଷାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ 3218 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,41,247 ପରୀକ୍ଷାର୍ଥୀ। 316 nodal centre. 35 ଘଣ୍ଟା ପରେ ବି ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନାହିଁ ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ନିଆଁ। ଜଳିପୋଡ଼ି ଛାରଖାର 43 ଦୋକାନ ଘର, ଫ୍ୟାସନ ସେଣ୍ଟର ଏବଂ ହୋଟେଲ। ନାକେଦମ ହେଲେଣି ଅଗ୍ନିଶମ କର୍ମଚାରୀ। କାଲି ଘଟଣାସ୍ଥଳରେ ସ୍ଥିତି ପରଖିଥିଲେ ଅଗ୍ନିଶମ ଡିଜି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ପୁଣି ଥରେ ନବ ଦାସ ହତ୍ୟା ଓ ପୁରୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇପାରନ୍ତି ବିରୋଧୀ। ସେପଟେ ଗ୍ୟାସ୍ ଦର ବୃଦ୍ଧି ସହିତ କେନ୍ଦ୍ର ଅବହେଳାକୁ ମୁଖ୍ୟ ଅସ୍ତ୍ର କରି କାଉଣ୍ଟର କରିପାରନ୍ତି ଶାସକ ଦଳ। ଆଜି ଉପସ୍ଥାପନ ହେବ ବିଭାଗୀୟ ସ୍ଥାୟୀ କମିଟିର ରିପୋର୍ଟ। ଲିଙ୍ଗରାଜ ମନ୍ଦିର ସେବାୟତଙ୍କର ସମସ୍ୟା ନେଇ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କର ଆଲୋଚନା। ଚାରିଟି ପ୍ରସଙ୍ଗରେ ଆଲୋଚନା ହୋଇଥିବାର ସୂଚନା। ସ୍ଥାୟୀ ଟ୍ରଷ୍ଟ ଗଠନ, ସ୍ୱତନ୍ତ୍ର ଆଇନ ପ୍ରଣୟନକୁ ଗୁରୁତ୍ୱ। ସେବାୟତଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି। ରହସ୍ୟ ଘେରରେ ଗଜପତି ଜିଲ୍ଲା ଅଡ଼ବାର ଦାଦନ ଶ୍ରମିକ ଶରତ ପରିଛାଙ୍କର ମୃତ୍ୟୁ। ନିଖୋଜ ପରେ ବଢୁଛି ସନ୍ଦେହ। ସେପଟେ ଶରତ ଜୀବିତ ଥିବାର ପ୍ରମାଣ ମିଳିଛି କହିଲେ ଜିଲ୍ଲା ଶ୍ରମ ଅଧିକାରୀ। ଦାଦନ ମୃତ୍ୟୁ ଅଭିଯୋଗ ଘଟଣାର ବିତିଲାଣି 5 ଦିନ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଆଜି କୋର୍ଟରେ ହାଜର ହେବେ ମନୀଷ ସିସୋଦିଆ। ତିହାଡ଼ ଜେଲରେ 2 ଦିନ ଜେରା ପରେ କାଲି ହୋଇଥିଲେ ଗିରଫ। ସିବିଆଇ ଗିରଫ ମାମଲାରେ ଆଜି ହୋଇପାରେ ଜାମିନ ଆବେଦନର ଶୁଣାଣି। ଏବଂ ଅହମ୍ମଦାବାଦରେ ଅନ୍ତିମ ଟେଷ୍ଟ, 4 ୱିକେଟରେ 255 ରନ୍ରୁ ଆଜି ଦ୍ୱିତୀୟ ଦିନର ଖେଳ ଆରମ୍ଭ କରିବ ଅଷ୍ଟ୍ରେଲିଆ। ଅପରାଜିତ ଶତକ ସହିତ କ୍ରିଜ୍ରେ ଅଛନ୍ତି ଉସ୍ମାନ ଖୁଆଜା। ମ୍ୟାଚ୍ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ।